ଡାକ ବିଭାଗକୁ ଘରୋଇକରଣ କରିବା ଉଦ୍ୟମ ପ୍ରତିବାଦରେ ଆସନ୍ତା 28 ଓ 29 ତାରିଖରେ ଧର୍ମଘଟ ହେବ। ଡାକ ମିତ୍ର ଓ କମନ ସର୍ଭିସ ସେଣ୍ଟର ବ୍ୟବସ୍ଥାକୁ ବିରୋଧ କରିବା ସହ କେନ୍ଦ୍ର ସରକାର ଡାକ ବିଭାଗକୁ ସଂକୁଚିତ କରିବା ପାଇଁ ଆଇନ ପ୍ରଣୟନ କରିବା ନେଇ ପ୍ରତିବାଦ କରିଛନ୍ତି ଅଖିଳ ଭାରତ ଡାକ କର୍ମଚାରୀ ସଂଘ। ପୋଷ୍ଟମ୍ୟାନ ଓ ଏମଟିଏସ୍ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ୟୁଥ୍ ହଷ୍ଟେଲରେ ଏନେଇ ଦୁଇଦିନିଆ ରାଜ୍ୟସ୍ତରୀୟ ସମ୍ମିଳନୀ ସହ ଧର୍ମଘଟ ନିଷ୍ପତ୍ତି ନିଆଯାଇଛି। ଏହି ଅବସରରେ ସିଟୁର ରାଜ୍ୟ ସଭାପତି ଜନାର୍ଦ୍ଦନ ପତି ସମ୍ମିଳନୀକୁ ଉଦ୍ଘାଟନ କରିଥିବା ବେଳେ କେନ୍ଦ୍ର ସରକାରୀ କର୍ମଚାରୀ ମହାସଂଘର ରାଜ୍ୟ ସାଧାରଣ ସମ୍ପାଦକ ରବୀନ୍ଦ୍ରନାଥ ଧଳ, ପୋଷ୍ଟମ୍ୟାନ ଏମଟିଏସ୍ ସଂଘର ମହାସଚିବ ଦେବବ୍ରତ ମହାନ୍ତି, ଗ୍ରାମୀଣ ଡାକସେବକ ସଂଘ ମହାସଚିବ ପି ପାଣ୍ଡୁରଙ୍ଗା ରାଓ, ରେଳ ଡାକ କର୍ମଚାରୀ ସଂଘ କଟକ ମଣ୍ଡଳ ସମ୍ପାଦକ ଫଣୀ ଭୂଷଣ ତ୍ରିପାଠୀ, ରେଳ ଡାକ ଚତୁର୍ଥ ଶ୍ରେଣୀ ସଂଘର ରାଜ୍ୟ ସମ୍ପାଦକ ରବିନାରାୟଣ ମହାନ୍ତି ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଏମସିଏସ୍ ରାଓ ଓ ଅଶୋକ ପଣ୍ଡା ସଭା ସଞ୍ଚାଳନ କରିଥିଲେ। ଅଜୟ ପାତ୍ର ଓ ଯୋଗେଶ ଚନ୍ଦ୍ର ସାହୁ ସଭା ପରିଚାଳନା କରିଥିବା ବେଳେ ରାଜୀବ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ପରେ କେନ୍ଦ୍ର ସରକାର ପଛକୁ ହଟିଛନ୍ତି, କେନ୍ଦ୍ର ସରକାର ପଛକୁ ହଟିଛନ୍ତି, ନହେଲେ ଆମେ କାମ କରେଇ ତୁମକୁ ଦବୁ ନାହିଁ। ତୁମେ ଶ୍ରମିକମାନଙ୍କ ଉପରେ କଳା କାନୁନ ଲାଗୁ କରିବ, ଏକଥା ଶ୍ରମିକ କର୍ମଚାରୀ ଭାରତବର୍ଷରେ ବରଦାସ୍ତ କରିବେ ନାହିଁ। ସେଇଥିପାଇଁ 28 29 ଷ୍ଟ୍ରାଇକ୍, ମିଳିତ ଆନ୍ଦୋଳନ ଏବଂ ଷ୍ଟ୍ରାଇକ୍। ଯୋଉ ତିନିଟା କଳା କୃଷି ଆଇନ ସେମାନେ ଲାଗୁ କରିଥିଲେ, କୃଷକମାନଙ୍କର ପାରିଲେ ତାଙ୍କର ତିନିଟା 2700 କ୍ୟାଲୋରି। ସେଇ 15th labour conference ନିଷ୍ପତ୍ତି ହେଇଥିଲା ଯେ ଗୋଟେ ଶ୍ରମିକ ପାଇଁ ତାକୁ ଯେତିକି କ୍ୟାଲୋରି।
ଦେବବ୍ରତ ମହାନ୍ତି, ସାଧାରଣ ସମ୍ପାଦକ, ଅଖିଳ ଭାରତ ଡାକ ବିଭାଗ ପୋଷ୍ଟମ୍ୟାନ୍ ଆଣ୍ଡ MTS ସଂଘ, କେନ୍ଦ୍ରୀୟ ସଂଘ, ଦିଲ୍ଲୀ। ଆଜି ମିଟିଂର ଏକମାତ୍ର ଉଦ୍ଦେଶ୍ୟ, ଡାକ ମିତ୍ର ନାଁରେ କେନ୍ଦ୍ର ସରକାର ଏକ ବ୍ୟବସ୍ଥା ଆଣିଛନ୍ତି। ଡାକଘର ସମ୍ମୁଖରେ ଆଉ ଗୋଟେ ପୋଷ୍ଟ ଅଫିସ୍ ଖୋଲିବେ, ଯାହାକୁ ସେ ଲାଇସେନ୍ସ ଜରିଆରେ ତିଆରି କରିବା ପାଇଁ ଯାଉଛନ୍ତି ଏବଂ ଡାକ କର୍ମଚାରୀଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ରହିବ ନାହିଁ। ସମସ୍ତ ଡାକ ବ୍ୟବସ୍ଥାକୁ ଘରୋଇ ହାତରେ ଟେକି ଦେବା ପାଇଁ ସରକାର ବିଚାର କରିଛନ୍ତି। ତାର ଦୃଢ଼ ପ୍ରତିରୋଧ କରିବା ପାଇଁ ଆଜିର ଇଏ ମିଳିତ ସମ୍ମିଳନୀ ନିଷ୍ପତ୍ତି ନେଇଛି। ଦାବି, ମୁଖ୍ୟ ଦାବି ହେଉଛି ଡାକ ବିଭାଗଟି ସରକାରଙ୍କର ଅଧୀନରେ ରହୁ ଆଉ ଭାରତବର୍ଷର ଅଗଣିତ ଡାକ ଉପଭୋକ୍ତା ଯେଉଁମାନେ ଅଛନ୍ତି, ଶସ୍ତା ଦରରେ 41 ଟଙ୍କାରେ ସ୍ପିଡ଼ ପୋଷ୍ଟ, 22 ଟଙ୍କାରେ ରେଜିଷ୍ଟ୍ରି ପୋଷ୍ଟ, ଆଉ ଡାକଘରେ ଡାକ ବୀମା ଖୋଲିଲେ ବା ଡାକ ସଞ୍ଚୟ ଖାତା ଖୋଲିଲେ ସେଥିରେ ସୁଧ ହାର ଅଧିକ ରହୁ, ଏଇ କଥାକୁ ଆମେ ଦାବି ରଖିଛୁ। ଏଇଟା କଣ୍ଟିନ୍ୟୁ କରୁ।